ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ନିମନ୍ତ୍ରଣ ରେଷ୍ଟୁରାଣ୍ଟରେ। ଓଡ଼ିଆ ଘରର ପାରମ୍ପରିକ ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରି ନିମନ୍ତ୍ରଣ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ନିମନ୍ତ୍ରଣ ବାହାରେ ମଧ୍ୟ ଲମ୍ବା ଲାଇନ୍ ଏବଂ ଭିତରେ ମଧ୍ୟ ଭରପୁର ଲୋକ ଅଛନ୍ତି।
ଓଡ଼ିଆ ଖାଦ୍ୟ, ଭାତ, ଡାଲମା, ଭେଣ୍ଡି ଭଜା ଆଉ ସାଲାଡ଼। ଓଡ଼ିଆ ଖାଦ୍ୟ ବହୁତ ଟେଷ୍ଟ ଅଛି।
ରେଷ୍ଟୁରାଣ୍ଟରେ ଆମେ ଟିକେ ସ୍ପାଇସି ଖାଇବା
ହଁ, ନାଇଁ, ପୁରା ଘରେ ଖାଇବା, ଓଡ଼ିଆ ଖାଦ୍ୟ ପୁରା। ଆଉ ଘରେ ଯେମିତି ଡାଲମା ହୁଏ, ସେମିତି ଡାଲମା ପୁରା ହେଇଥିଲା।
ପିଲା କାହିଁକିନା ବହୁତ ଭିଡ଼ ଲାଗିଛି ଆଉ ନିମନ୍ତ୍ରଣ ଅଲରେଡ଼ି ଆମକୁ ମିଳିସାରିଛି। ତେଣୁ କରିକି ଆମେ ୱେଟ୍ କଲୁ to have our seat and anxiously wait କରୁଛୁ how will be the food. Order କରୁଛୁ ଆମେ କାନିକା, ମଟନ୍ ଆଣ୍ଡ ଦହି, ପାମ୍ପଡ଼, ସେଇଟା ବେସିକ୍ ଜିନିଷ। Till now it is good and well maintained. ଆଉ ଭବିଷ୍ୟତରେ ଯଦି ଏତିକି ଆଶା କରୁଛି ଯେ ଏଇ ମେଣ୍ଟେନ୍ ସେମାନେ କରିକି ରଖନ୍ତୁ, ସୋ that ଯିଏ ବି ଆସିବେ ଖାଇବା ପାଇଁ ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ ଭାବରେ ସେମାନେ ତାକୁ ଦେବେ, ସର୍ଭ କରିବେ, ଏଇଟା ଆଶା କରୁଛୁ।
ଖାଇବା ଭଲ ଥିଲା, not bad. ସେ ନୂଆ ନୂଆ ଖୋଲିଛନ୍ତି, ହେଲେ ବି ଟିକେ ଖାଇବା ଗୁଡ୍। ପାନ୍ଥନିବାସ ଯେମିତି କରେ ଭୁବନେଶ୍ୱର ପାନ୍ଥନିବାସ, ରମ୍ଭା ପାନ୍ଥନିବାସ, ସେଇ ଷ୍ଟାଇଲ୍ ପ୍ୟାଟର୍ନରେ କରିଛନ୍ତି ଖାଇବା ବି। ଅନ୍ନ ମଗେଇଥିଲୁ, ସାଦା ଅନ୍ନ, ଆଉ କାନିକା ବି ମଗେଇଥିଲୁ, ଛତୁ ରାଇ, ଆଉ ତାପରେ ଡାଲମା, ଆଉ ସେ ସାନ ପୁଅ ଏମାନେ ସବୁ ମାଂସ ତରକାରୀ ଆଉ ଭାତ ଖାଇଲେ। ଏମିତି ମିଶାମିଶି ଭେଣ୍ଡି ଭଜା। ନାଇଁ, ଓଡ଼ିଆ ଟେଷ୍ଟ ଯେ ଆମେ ଆଉ ଟିକେ ବେଟର୍ ଖୋଜୁଥିଲୁ, କାହିଁ ଆମେ ଯାହା ନେଟ୍ରେ ଦେଖି ଆଇଲୁ, ଆମେ ଯେମିତି କଖାରୁ ଫୁଲ ଭଜା ଖୋଜୁଥିଲୁ, ସେଇଟା ଏଠି ନାହିଁ। ଶାଗ ଫାଗ ଦେଖିଥିଲୁ, ତାଙ୍କ ନେଟ୍ରେ ବହୁତ ଜିନିଷ ଦେଇଛନ୍ତି। ମ୍ୟାନେଜମେଣ୍ଟ ଠିକ୍ ଅଛି, ଲୋକ ପିଲାମାନଙ୍କର କୋଅପରେସନ୍, ଷ୍ଟାଫ୍ କୋଅପରେସନ୍ ବି ଭଲ ଅଛି। ଏବେ ଟିକେ ନୂଆ ନୂଆ ତ ଟିକେ ଟାଇମ୍ ଲାଗିବ।
About our CM Naveen Patnaik. It is the great establishment of him towards mankind. I am so proud of him. And what I see, the gathering is so charming and the people are so excited to join this launch event. And I am so proud of him, upon our CM Naveen Patnaik. So thank you.
ଛତୁ ବେସର, ଡାଲମା, ଯେମିତି ଆମ ଓଡ଼ିଆ ପରମ୍ପରାର ଯେତେ ସବୁ ଭଲ ଖାଇବା, ଘାଣ୍ଟ, ଭେଣ୍ଡି ଭଜା, ଦହି ବାଇଗଣ, ପ୍ରାୟ ଆମ ଓଡ଼ିଆ ଘରର ଯାହା ସାଧାରଣତଃ ଆମେ ଡେଲି ଘରେ ଖାଉଛେ, ତ ତାଠାରୁ ଟିକେ, ମାନେ ଘର ରନ୍ଧାଠାରୁ ତ ଟିକେ ନିହାତି ଭାବେ ବେଷ୍ଟ ଥିଲା, ଭଲ ଥିଲା।